ଆମର ଏଠି ପ୍ରତି ମାସରେ ମକଡ୍ରିଲ୍ କରାଯାଉଛି ଏବଂ ପ୍ରତି 6 ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଆଜି ସିଏଫ୍ଙ୍କ, ଯେଉଁ ଆମର ସିଏଫ୍ ଅଛନ୍ତି, ତାଙ୍କ ଆଦେଶାନୁସାରେ ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଟିମ୍ ଆସି ଏଠାରେ ମକଡ୍ରିଲ୍ ଏବଂ ଡେମନଷ୍ଟ୍ରେସନ୍ କରାଇଲେ, ଯେଉଁଠାରେ ଆମେମାନେ ଯେଉଁ କରୁଥିଲୁ ଆମକୁ ପ୍ରେରଣା ଦେଲେ। ଆମେ ନିଆଁ କେମିତି ଲାଗେ, ନିଆଁ କେମିତି ଲିଭେ, ଅଙ୍ଗାର ଜାତୀୟ ନିଆଁ କେମିତି ଲିଭେ, ତୈଳ ଜାତୀୟ ନିଆଁ କେମିତି, ଧାତୁ ଜାତୀୟ, ଗ୍ୟାସ୍ ଜାତୀୟ ନିଆଁ କେମିତି ଲିଭେ, ତାକୁ ଆମେ ଯଦି ବା ଯେତିକି ଟ୍ରେନିଂ ଦେଇଥିଲୁ, ସେମାନେ ଅଧିକ ପରିମାଣରେ ଆମକୁ କିଛି ଉପଦେଶ ଜ୍ଞାନ ଦେଲେ। ଏବଂ ବ୍ରଣ୍ଟ ସ୍କାଇ ଲିଫ୍ଟ ଆସିଥିଲା, ରସିରେ କେମିତି ଉପରକୁ ଯାଇପାରିବେ, ରେସ୍କ୍ୟୁ ଯଦି ନିଆଁ ଲାଗିଲା ଉପରେ ତାହେଲେ ତାଠୁ କେମିତି ରେସ୍କ୍ୟୁ କରିକି ଆସିବା। ଆମର ଭିତରେ ବି ଗୋଟେ ଫାୟାର ମକ୍ ଡ୍ରିଲ୍ ହେଲା। ଦୁଇ ମହଲାରେ ନିଆଁ ଲାଗିଥିଲା, ତାକୁ କେମିତି ଆମର କାଜୁଆଲିଟିକି ରେସ୍କ୍ୟୁ କରିକି ଆସିମା, ଆଣିମା ଏବଂ ତାକୁ କେମିତି ହସ୍ପିଟାଲାଇଜ କରିବା, ଫାଷ୍ଟ ଏଡ଼୍ ଦେବା, ଏସବୁ ବିଧାନ ଆମର କରାଗଲା। ଏବଂ ଆମର ଏଥିରେ ସ୍ପ୍ରିଙ୍କଲର ଇତ୍ୟାଦି, ତିନୋଟି ଜକି ପମ୍ପ ଏବଂ ଇଲେକ୍ଟ୍ରିକ୍ ପମ୍ପ ଏବଂ ହାଇଡ୍ରାଣ୍ଟ ପମ୍ପ ଅଛି, ସବୁ ଅଟୋ ସିଷ୍ଟମରେ ଅଛି। ଏ ବିଗତ 10 ଦିନ ତଳେ ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମର 180 ଜଣ ହାବିଲଦାର ଆସିଥିଲେ, ଯେଉଁମାନେ ପ୍ରାକ୍ଟିକାଲ ଆଟେଣ୍ଡ ଭିଜିଟ୍ କରି ସେମାନଙ୍କୁ ଆମେ ବି ଟ୍ରେନିଂ ଦେଲୁ ଏବଂ ସେମାନେ ଭଲକରି ବି ଦେଖିଲେ, ଗଲେ। ଆଉ ଏଇଭଳି ଆମେ କାମ କରି ଚାଲିଛୁ। ଯାଉ ଭଗବାନ ଜଗନ୍ନାଥଙ୍କ କୃପାରେ।
ଆଜି କ'ଣ କ'ଣ ସବୁ ଆପଣ ଦେଖେଇଲେ? ଆଉ ଆପଣ ଯୋଉ ଜିନିଷ କହିଲେ, ଫାୟାର ଡିପାର୍ଟମେଣ୍ଟର ଜିନିଷ।
ନା।
ଆସିବା ପୂର୍ବରୁ ଆପଣ ନିଆଁ ଲାଗିଲେ କ'ଣ କରିବା ପାଇଁ ବିଶେଷ କେମିତି ଆପଣ ନିଆଁକୁ ଆୟତ୍ତ କରିବେ?
ପ୍ରଥମେ ଆମର ନିଆଁକୁ ଆମର ଯେଉଁ ଏକ୍ସଟିଂଗୁଇସର ଅଛି, ଆମେ ତ ମୁଁ କହୁଥିଲି ଚାରି ପ୍ରକାର ନିଆଁ, ଗୋଟେ ଅର୍ଡ଼ିନାରୀ ଫାୟାର, ଅଙ୍ଗାର ଜାତୀୟ ନିଆଁ, ତୈଳ ଫାୟାର, ତୈଳ ନିଆଁ ଏବଂ ଧାତୁ ଜାତୀୟ ନିଆଁ, ଗ୍ୟାସ୍ ଜାତୀୟ ନିଆଁ। ସବୁ ପ୍ରକାର first aid fire fighting appliances ଆମ ପାଖରେ ଅଛି। କମଳ ଅଛି, ଅଖା ଅଛି ତଥା ଗ୍ୟାସ୍ ଅଛି। ଯେଉଁ ପ୍ରକାର ନିଆଁକୁ, ଅଙ୍ଗାର ଜାତୀୟ ନିଆଁକୁ ଆମେ ପାଣି ଏକ୍ସଟିଂଗୁଇସର, ଯେଉଁଠି ୱାଟର ଟାଇପ୍ ଏକ୍ସଟିଂଗୁଇସର ନିଆଁ ଲିଭେଇବା, ତୈଳ ଜାତୀୟ ନିଆଁକୁ ଗ୍ୟାସ୍ ଏବଂ ଫୋମ୍ରେ ଲିଭେଇବା ଏବଂ ଧାତୁ ଜାତୀୟ ନିଆଁକୁ ଆମେ DCP, dry chemical powder extinguisher ଲିଭେଇବା ଏବଂ ତାପରେ ରହିଲା ଗ୍ୟାସ୍ ଜାତୀୟ ନିଆଁ, ଏସବୁକୁ ଆମେ ଲିଭେଇ ସାରିଲୁ। ତାପରେ କିଭଳି ଦୁଇ ମହଲା କି ତିନି ମହଲା ଲିଭା ନିଆଁ ଲାଗିଥିଲା, ତାକୁ ନିଆଁ ଲାଗି ଆମେ ସେଠୁ ସର୍ଚ୍ଚ କରି ଇଭାକୁଏସନ୍ କଲୁ। ପ୍ୟାନିକ୍ ନ ହେବେ, ଆନାଉନ୍ସମେଣ୍ଟ କରାଗଲା, ଲୋକମାନଙ୍କୁ କୁହାଗଲା ଆପଣ ଧୈର୍ଯ୍ୟ ଧରନ୍ତୁ। ଆମର ଗୋଟେ
ହଲ୍ରୁ କେତେ ଜଣ ଟ୍ରେନିଂ ନେଲେ?
ଆମର 30 ଜଣ ଖଣ୍ଡେ ଟ୍ରେନିଂ ନେଇଛନ୍ତି।
ଆଚ୍ଛା, ଯେତେବେଳେ ଯେହେତୁ ମଲ୍ରେ ନିଆଁ ଲାଗେ, ସାଧାରଣତଃ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥାନ୍ତି, ସେମାନଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ସେମାନେ ହଁ ସାର୍, ସିକ୍ୟୁରିଟି ଗାର୍ଡ କରିବା ସତ୍ତ୍ୱେ ଆମେ ବି ପ୍ରତି ମାସରେ ଆମେ ମକଡ୍ରିଲ୍ ଦେଉଛୁ। ସେମାନେ କେମିତି ଆଗ ନିଆଁ ଲାଗିଲେ ଆମର first aid fire fighting extinguisher ଯେ ଆଇଟମ୍ କ'ଣ କ'ଣ ଅଛି, ବାଲ୍ଟି ଅଛି, ଓଦା ଅଖା ଅଛି, ଓଦା ବାଲି ଅଛି ଏବଂ ଛୋଟ ଛୋଟ ଆମର ଆଜବେଷ୍ଟସ୍ ସୁଟ୍ ଅଛି, ଏସବୁକୁ ଆମେ ବ୍ୟବହାର କରିକି ପ୍ରାଥମିକ ନିଆଁକୁ ଲିଭେଇବୁ। ଯଦି ଆମ ଦ୍ୱାରା କଣ୍ଟ୍ରୋଲ ରହିପାରିଲା, ତାହେଲେ 112କୁ ଆମେ ଇନଫର୍ମେସନ୍ ଦେବୁ।
ପ୍ରପର ତାଲିମ ସେମାନେ ନେଉଛନ୍ତି?
ପ୍ରପର ତାଲିମ ନେଉଛନ୍ତି।